Welcome to Odia classroom. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ତୁମର ଇତିହାସ ଭୂଗୋଳ ବହିର ପିଲାମାନେ କ'ଣ ନା ଫାଷ୍ଟ ପ୍ରଥମ ଅଧ୍ୟାୟ ତୁମର ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ଏଇ ଚାପ୍ଟର ପିଲାମାନେ ଆମେ ତାର କ'ଣ ନା ନୋଟ୍ ଆମେ ଆଲୋଚନା କରିବା, ଯେଉଁ ନୋଟ୍କୁ ଆମେ ଥରେ ଯଦି ପଢ଼ିଦେଲେ ଆମ ସାରା ଜୀବନ ଭୁଲି ହେବ ନାହିଁ। ଦେଖ ପିଲାମାନେ, ଏଗୁଡ଼ିକୁ ତୁମେ କ'ଣ କର ନା ତୁମେ ଖାତାରେ ନୋଟ୍ କରିକି ରଖ ଆଉ ଏଗୁଡ଼ିକୁ ତୁମେ ପଢ଼ିବ, ତୁମକୁ ଆଉ ବହିକୁ ସବୁ ପଢ଼ିବାକୁ ପଡ଼ିବ ନାହିଁ। ଦେଖ ପିଲାମାନେ, ଆମେ ଦେଖିବା ତୁମର ଫାଷ୍ଟ କ'ଣ ଦେଇଛି ନା ପୁନଃ ସୃଷ୍ଟିକାରୀ ଅର୍ଥନୀତି, ମାନେ ଏହା ଏପରି ଏକ ବ୍ୟବସ୍ଥା ଯେଉଁଠାରେ ବ୍ୟବହୃତ ସମ୍ପଦ ଗୁଡ଼ିକର ପୁନଃ ଉପଯୋଗ କରାଯାଏ, ଅପଚୟ ହ୍ରାସ କରାଯାଏ ଏବଂ ସମ୍ପଦର ପୁନଃ ଭରଣ କରାଯାଏ। ଏହା ପ୍ରକୃତିର ଅନ୍ତର୍ନିହିତ ସାମର୍ଥ୍ୟକୁ ଫେରାଇ ଆଣିବା ପାଇଁ ସାହାଯ୍ୟ କରେ। ମାନେ ପିଲାମାନେ, ତୁମର କ'ଣ ନା ପୁନଃ ସୃଷ୍ଟିକାରୀ ଅର୍ଥନୀତି ମାନେ କ'ଣ ନା ପୁନଃ ସୃଷ୍ଟିକାରୀ ଅର୍ଥନୀତି ଏପରି ଏକ ଅର୍ଥ ବ୍ୟବସ୍ଥା ଯେଉଁଠାରେ କ'ଣ ନା ସମ୍ପଦ ଗୁଡ଼ିକର ପୁନଃ ଉପଯୋଗ କରାଯାଏ ଆଉ ଅପଚୟ ହ୍ରାସ କରାଯାଏ ଆଉ ସମ୍ପଦର ପୁଣି ଥରେ ଭରଣ କରାଯାଏ ବା ପୁଣି ଥରେ ସମ୍ପଦର ସୃଷ୍ଟି କରାଯାଏ। ଆଉ ଏହା ଗୋଟିଏ କ'ଣ ନା ଏହା ହେଉଛି ତୁମର ପ୍ରକୃତିର ଅନ୍ତର୍ନିହିତ ସାମର୍ଥ୍ୟକୁ ଫେରାଇ ଆଣିବା ପାଇଁ ସାହାଯ୍ୟ କରେ। ମାନେ ଆମ ପୁନଃ ସୃଷ୍ଟିକାରୀ ଅର୍ଥନୀତି ମାନେ ଯେଉଁଠି ତୁମର କ'ଣ ହୁଏ ନା ଆଉ ଥରେ ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ତୁମର କେତୋଟି ପ୍ରଶ୍ନ ଦେଖ ଦେଇଛି। ପ୍ରାକୃତିକ ସମ୍ପଦକୁ ଆମେ କିପରି ଶ୍ରେଣୀଭୁକ୍ତ କରିବା ନା ଦେଖ ପିଲାମାନେ, ନବୀକରଣ ଯୋଗ୍ୟ ସମ୍ପଦ ଯାହା ଶୀଘ୍ର ପୁନଃ ସୃଷ୍ଟି ହୋଇଥାଏ, ମାନେ ତୁମର ସୌରଶକ୍ତି, ବାୟୁ, ଜଳ, ଏଗୁଡ଼ିକ କ'ଣ ନା ନବୀକରଣ ଯୋଗ୍ୟ, ଏଗୁଡ଼ିକ କେବେ ସରେ ନାହିଁ। ଆଉ ତୁମର ଦେଖ ନବୀକରଣ ଅଯୋଗ୍ୟ ସମ୍ପଦ ମାନେ ଯାହା ବ୍ୟବହାର ପରେ ଶେଷ ହୋଇଯାଏ, ତୁମର ଦେଖ କୋଇଲା, ପେଟ୍ରୋଲିୟମ, ଖଣିଜ ଦ୍ରବ୍ୟ। ଏହା ସହିତ ସମ୍ପଦକୁ ସଜୀବ, ନିର୍ଜୀବ, ଗଚ୍ଛିତ ଓ ବିକଶିତ ଆଦି ଶ୍ରେଣୀରେ ମଧ୍ୟ ବିଭକ୍ତ କରାଯାଇପାରେ। ଏହା ବ୍ୟତୀତ କ'ଣ ନା ଆମେ ସମ୍ପଦକୁ ଆଉ ସଜୀବ, ନିର୍ଜୀବ, ଗଚ୍ଛିତ ଓ ବିକଶିତ ସମ୍ବଳରେ ମଧ୍ୟ ବିଭକ୍ତ କରିପାରିବା। ଦେଖ ତୁମର ପିଲାମାନେ, ଫାଷ୍ଟ କ'ଣ ଅଛି ନା ପ୍ରାକୃତିକ ସମ୍ପଦର ବଣ୍ଟନ ଓ ଜୀବନର ବିଭିନ୍ନ ଦିଗ ମଧ୍ୟରେ କି ସମ୍ପର୍କ ରହିଛି। ଦେଖ ପିଲାମାନେ, କୌଣସି ଅଞ୍ଚଳର ତୁମର ଆର୍ଥିକ ବିକାଶ ଓ ଜୀବନଶୈଳୀ ସେଠାରେ ଥିବା ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରେ। ଉଦାହରଣ ତୁମର କ'ଣ ନା ନଦୀକୂଳିଆ ଅଞ୍ଚଳରେ କୃଷି ଓ ଖଣି ଅଞ୍ଚଳରେ ଶିଳ୍ପଭିତ୍ତିକ ସଭ୍ୟତା ଗଢ଼ି ଉଠେ। ମାନେ ଯେଉଁ ଜାଗାରେ ପାଣି ଅଛି ସେ ଜାଗାରେ କ'ଣ ହେବ? ଚାଷ କରାଯିବ। ଆଉ ଯେଉଁ ଜାଗାରେ ଖଣିମାନେ ଅଛି ସେ ଜାଗାରେ କ'ଣ ହେବ ନା ଶିଳ୍ପ ପ୍ରତିଷ୍ଠା ହେବ। ପିଲାମାନେ ଦେଖ, ନେକ୍ସଟ ତୁମର କ'ଣ ଅଛି ନା ନେକ୍ସଟ ଦେଖ ଅଛି ତୁମର କ'ଣ ନା ପ୍ରାକୃତିକ ସମ୍ପଦର ଅପବ୍ୟବହାର ଓ ମାତ୍ରାଧିକ ବ୍ୟବହାର ପ୍ରଭାବ କ'ଣ। ମାନେ କ'ଣ ପିଲାମାନେ ନା ପ୍ରାକୃତିକ ସମ୍ପଦର ଅପବ୍ୟବହାର ଆଉ ତାର ମାତ୍ରାଧିକ ବ୍ୟବହାର ପ୍ରଭାବ କ'ଣ ହେଉଛି ନା ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି, ତାପରେ ବିଶ୍ୱ ତାପନୀୟ ଏବଂ ଜଳବାୟୁ ପରିବର୍ତ୍ତନ ଦେଖାଦେଉଛି। ପିଲାମାନେ, ତୁମର ଗ୍ଲୋବାଲ ୱାର୍ମିଂ ଆଉ କ'ଣ ନା ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି। ବର୍ଷା ଦିନେ ବର୍ଷା ହେଉନାହିଁ, ଶୀତ ଦିନେ ବର୍ଷା ହେଉଛି, ଖରା ଦିନେ ଖରା ହେଉନାହିଁ, ଶୀତ ଦିନରେ ବେଶୀ ଶୀତ ହେଉନାହିଁ, ଏମିତି ତୁମର ହେଉଛି ନା କ'ଣ ଜଳବାୟୁ ଗୁଡ଼ିକ ପରିବର୍ତ୍ତନ ହେଉଛି। ତାପରେ ଦେଖ, ସମ୍ପଦ ଶେଷ ହେବା ଫଳରେ ଭବିଷ୍ୟତ ପିଢ଼ି ପାଇଁ ସଙ୍କଟ ସୃଷ୍ଟି ହେଉଛି। ମାନେ ଆମେ ଯଦି ସବୁ ସମ୍ପଦକୁ ଶେଷ କରିଦେବା ତାହେଲେ ଆମ ନେକ୍ସଟ ପିଢ଼ି ପାଇଁ, ଆମର ଭବିଷ୍ୟତ ପିଢ଼ି ପାଇଁ କ'ଣ ହେବ? ସେସବୁର ସଙ୍କଟ ଦେଖା ଦେବ। ନେକ୍ସଟ ଦେଖ ପିଲାମାନେ, ତୁମର ଅଛି କ'ଣ ନା ଦେଖ, ପ୍ରକୃତି କେତେବେଳେ ସମ୍ବଳରେ ପରିଣତ ହୁଏ। ଦେଖ ପିଲାମାନେ, ସମ୍ପଦ ମାନେ କ'ଣ ନା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇନଥିବା ପରିବେଶ ଅନ୍ତର୍ଗତ ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁ ଗୁଡ଼ିକର ସମାହାର ହେଉଛି ପ୍ରକୃତି। ଯେତେବେଳେ ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ପ୍ରକୃତିରୁ କୌଣସି ଦ୍ରବ୍ୟ ଆହରଣ କରି ତାହାର ଉପଯୋଗ କରେ, ସେତେବେଳେ ତାହା ସମ୍ପଦର ରୂପ ନିଏ। ମାନେ ପିଲାମାନେ, ଯେଉଁଗୁଡ଼ିକ କ'ଣ ନା ମନୁଷ୍ୟ ସୃଷ୍ଟି କରିନାହିଁ ଆଉ ଯେଉଁଗୁଡ଼ିକ ଆମର ପରିବେଶର ଅନ୍ତର୍ଗତ ହୋଇଥାଏ, ଯେପରିକି ତୁମର ସଜୀବ ନିର୍ଜୀବ ବସ୍ତୁ ଗୁଡ଼ିକର ସମାହାର, ଏସବୁକୁ ଆମେ କ'ଣ କହୁ ନା ପ୍ରକୃତି ବୋଲିକି କହୁ। ଯେତେବେଳେ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିରୁ କୌଣସି ଦ୍ରବ୍ୟ ସେ ଆହରଣ କରିକି ତାହାକୁ ଉପଯୋଗ କରେ, ସେତେବେଳେ ତାହାକୁ କ'ଣ କୁହାଯାଏ ନା ସମ୍ପଦ ବୋଲିକି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ତୁମର ରୂପାନ୍ତରଣର ଉଦାହରଣ, ମାନେ ଜଙ୍ଗଲରେ ଥିବା ଗଛ ପ୍ରକୃତିର ଅଂଶ ମାତ୍ର ଯେତେବେଳେ ସେହି ଗଛକୁ କାଟି ତାର କାଠକୁ ଆସବାବପତ୍ର କିମ୍ବା ଘରକରଣ ସାମଗ୍ରୀ ତିଆରି କରାଯାଏ, ତାହା ସମ୍ପଦରେ ପରିଣତ ହୁଏ। ପିଲାମାନେ ଦେଖ ନା ଜଙ୍ଗଲରେ ଗଛ ଅଛି ଆଉ ସେ ଗଛକୁ ଯେତେବେଳେ ଆମେ କ'ଣ କରୁଛେ ନା କାଟିକି ଆଣିକି ସେଥିରୁ ଆମେ ବିଭିନ୍ନ କାଠର ଜିନିଷ, କାଠର ଆସବାବପତ୍ର ଆମେ ତିଆରି କରୁଛେ, ଆମର ଘରକରଣା ସାମଗ୍ରୀ ତିଆରି କରୁଛେ, ସେତେବେଳେ ଯାଇ ଗଛଟି କ'ଣ ହେଉଛି ନା ସମ୍ପଦରେ ପରିଣତ ହେଉଛି।
ନେକ୍ସଟ ଦେଖ ତୁମର ସମ୍ପଦ ହେବା ପାଇଁ ଆବଶ୍ୟକୀୟ ସର୍ତ୍ତ। ମାନେ ପିଲାମାନେ ଦେଖ, କୌଣସି ପଦାର୍ଥକୁ ସମ୍ପଦ ଭାବରେ ବିବେଚନା କରିବା ପାଇଁ ନିମ୍ନଲିଖିତ ଦିଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟ ହେଉଛି ପିଲାମାନେ ତୁମର କ'ଣ ନା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ମାନେ ସେହି ସମ୍ପଦକୁ ଆହରଣ କରିବା ପାଇଁ ଆବଶ୍ୟକ ବୈଷୟିକ ଜ୍ଞାନ କୌଶଳ ଥିବା ଦରକାର। ମାନେ ସେହି ସମ୍ପଦକୁ କ'ଣ ନା ଆହରଣ କରିବାକୁ ହେଲେ ଆମକୁ ଆବଶ୍ୟକୀୟ ବୈଷୟିକ ଜ୍ଞାନ କୌଶଳ ଥିବାର ଦରକାର ହୋଇଥାଏ। ତାପରେ ଦେଖ, ସେ କ'ଣ ହୋଇଥାଏ ନା ଅର୍ଥନୈତିକ ଦୃଷ୍ଟିକୋଣରୁ ସମର୍ଥ, ମାନେ ସମ୍ପଦକୁ ବାହାର କରିବା ପାଇଁ ହେଉଥିବା ଖର୍ଚ୍ଚ ତୁଳନାରେ ତାହାର ଲାଭ ଅଧିକ ହେବା ଉଚିତ। ତାପରେ ଦେଖ ତୁମର କ'ଣ ନା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ମାନେ ସମାଜ ଓ ସଂସ୍କୃତିରେ ସେହି ବସ୍ତୁର ବ୍ୟବହାର ଗ୍ରହଣୀୟ ହେବା ଆବଶ୍ୟକ। ତାପରେ ଦେଖ ତୁମର ସମ୍ପଦର ପ୍ରକାର ପିଲାମାନେ, ସହଜରେ ଉପଲବ୍ଧ ସମ୍ପଦ ଯେପରିକି ତୁମର କ'ଣ ନା ଜଳ, ବାୟୁ, ମୃତ୍ତିକା, ଏଗୁଡ଼ିକ କ'ଣ ନା ସହଜରେ ଉପଲବ୍ଧ ହେଉଛି। ଆଉ ତୁମର ଦେଖ ସହଜରେ ଉପଲବ୍ଧ ହେଉନଥିବା ସମ୍ପଦ ମାନେ କୋଇଲା, ପେଟ୍ରୋଲ, ମୂଲ୍ୟବାନ ପଥର ଆଉ ବିଭିନ୍ନ ଧାତବ ଖଣିଜ। ମାନେ କ'ଣ ପିଲାମାନେ, ଦୁଇ ସମ୍ପଦ ହେଉଛି ଦୁଇ ପ୍ରକାର, ଗୋଟିଏ ସହଜରେ ଉପଲବ୍ଧ ସମ୍ପଦ ଯେଉଁଟାକି ଆମକୁ ସହଜରେ ମିଳିଯାଏ, ଆଉ ପିଲାମାନେ ସହଜରେ ଉପଲବ୍ଧ ହେଉନଥିବା ସମ୍ପଦ ମାନେ ଯେଉଁଟା ସହଜରେ ଆମକୁ ମିଳେ ନାହିଁ। ନେକ୍ସଟ ଦେଖ ପିଲାମାନେ, ତୁମର ଆମେ ଦେଖିବା ପ୍ରକୃତି ଓ ମଣିଷର ସମ୍ପର୍କ, ମାନେ ପ୍ରକୃତି ସହିତ ମଣିଷର କେଉଁ ସମ୍ପର୍କ ଅଛି। ଅନେକ ଆଦିମ ଅଧିବାସୀ ପ୍ରକୃତିକୁ ପବିତ୍ର ବୋଲି ମାନନ୍ତି। ସେମାନଙ୍କ ପରମ୍ପରାରେ ପ୍ରକୃତି ହିଁ ପାଳକ ଓ ପୋଷକ। ମାନେ ପିଲାମାନେ, ଆଗରୁ ଆଦିମ ଆଦିବାସୀମାନେ କ'ଣ କରୁଥିଲେ ନା ପ୍ରକୃତିକୁ ପବିତ୍ର ବୋଲିକି ମାନୁଥିଲେ, ଆଉ ସେମାନଙ୍କ ପରମ୍ପରାରେ ସେମାନେ ପ୍ରକୃତି ହେଉଛି ଆମର ପାଳକ, ଆମକୁ ପାଳନ କରେ ଆଉ ପୋଷକ ବା ପୋଷେ ବୋଲିକି ସେମାନେ ଭାବୁଥିଲେ। ପୃଥିବୀରେ ଥିବା ପ୍ରତ୍ୟେକ ପଦାର୍ଥ କୌଣସି ନା କୌଣସି ସମୟରେ ପ୍ରକୃତିରୁ ହିଁ ସୃଷ୍ଟି ହୋଇଥାଏ। ମାନେ ଆମର ପୃଥିବୀରେ ଯେଉଁ ସବୁ ପଦାର୍ଥ ଗୁଡ଼ିକ ରହିଛି, ସବୁ ପଦାର୍ଥ କ'ଣ ହେଉଛି ନା କୌଣସି ନା କୌଣସି ସମୟରେ ସେ କେଉଁଥିରୁ ସୃଷ୍ଟି ହେଇଛି? ପ୍ରକୃତିରୁ ସୃଷ୍ଟି ହୋଇଛି। ଦେଖ ପିଲାମାନେ, ତାପରେ ପ୍ରାକୃତିକ ସମ୍ପଦର ସଂଜ୍ଞା। ଏଇଟା ଦେଖ, ପ୍ରକୃତିରୁ ମିଳୁଥିବା ଏବଂ ମନୁଷ୍ୟ ପାଇଁ ଉପଯୋଗ ସମସ୍ତ ମୂଲ୍ୟବାନ ସାମଗ୍ରୀ ବା ପଦାର୍ଥକୁ ପ୍ରାକୃତିକ ସମ୍ପଦ କୁହାଯାଏ। ମାନେ ପିଲାମାନେ କ'ଣ ନା ଯେଉଁ ସବୁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ଆଉ ଯେଉଁଗୁଡ଼ିକ ମନୁଷ୍ୟ ପାଇଁ ଉପଯୋଗ ହୋଇଥାଏ, ସେଗୁଡ଼ିକୁ କ'ଣ କହିବା ପିଲାମାନେ? ଆମେ ପ୍ରାକୃତିକ ସମ୍ପଦ ବୋଲିକି କହିବା। କ'ଣ କହିବା? ପ୍ରାକୃତିକ ସମ୍ପଦ। ନେକ୍ସଟ ଦେଖ ତୁମର ଶ୍ରେଣୀ ବିଭାଗର ଆବଶ୍ୟକତା। ପିଲାମାନେ, ବିଜ୍ଞାନରେ ପଦାର୍ଥ ଗୁଡ଼ିକୁ ଚିହ୍ନିବା ପାଇଁ ସେମାନଙ୍କର ନାମକରଣ ଓ ଶ୍ରେଣୀ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କ'ଣ ନା ଆମର ବିଜ୍ଞାନରେ ପଦାର୍ଥ ଗୁଡ଼ିକୁ ଚିହ୍ନିବା ପାଇଁ ହେଲେ ଆମକୁ ସେଗୁଡ଼ିକୁ କ'ଣ କରିବାକୁ ପଡ଼େ ନା ନାମକରଣ ଆଉ ତା'ର ଶ୍ରେଣୀ ବିଭାଗ କରିବାକୁ ପଡ଼େ। ଦେଖ, ସାଧାରଣ ଲକ୍ଷଣକୁ ଭିତ୍ତି କରି ପଦାର୍ଥ ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯାହାଫଳରେ ସେଗୁଡ଼ିକ ବିଷୟରେ ବୁଝିବା ସହଜ ହୁଏ। ପିଲାମାନେ ଦେଖ, ତୁମର ସାଧାରଣ ଲକ୍ଷଣକୁ ଭିତ୍ତି କରିକି କ'ଣ ନା ପଦାର୍ଥକୁ ଆମର ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ, ଯାହାଫଳରେ ସେଗୁଡ଼ିକ ବିଷୟରେ କ'ଣ ବୁଝିବା ଆମକୁ ସହଜ ହୋଇଥାଏ। ଦେଖ ନେକ୍ସଟ ପିଲାମାନେ, ତୁମର କ'ଣ ନା ସଜୀବ ଓ ନିର୍ଜୀବ ବସ୍ତୁର ଶ୍ରେଣୀ ବିଭାଗ ବିଷୟରେ ଆଗରୁ ଆମେ ଦେଖିଛେ ନା ସେହିପରି ପ୍ରାକୃତିକ ସମ୍ପଦ ଗୁଡ଼ିକୁ ମଧ୍ୟ ବିଭିନ୍ନ ଗୁଣ ଆଧାରରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ସମ୍ପଦ, ମାନେ ମଣିଷ ଓ ଅନ୍ୟ ପ୍ରାଣୀମାନଙ୍କୁ ବଞ୍ଚିବା ପାଇଁ କିଛି ମୌଳିକ ପ୍ରାକୃତିକ ସମ୍ପଦର ଆବଶ୍ୟକତା ଥାଏ। ଦେଖ ବାୟୁ, ବାୟୁରେ ଆମର କ'ଣ ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମେ କ'ଣ ଦରକାର କରୁ? ବାୟୁ ଦରକାର କରୁ। ଆମେ ବାୟୁ ନହେଲେ ବଞ୍ଚିପାରିବା ନାହିଁ। ତାପରେ ଦେଖ ଜଳ, ଜଳକୁ ଆମେ କ'ଣ ନା ପିଇବା ପାଇଁ ଆମେ ଜଳ ବ୍ୟବହାର କରୁ। ଜଳ ନହେଲେ ଆମେ ବଞ୍ଚିପାରିବା ନାହିଁ। ତାପରେ ଦେଖ ପିଲାମାନେ ଖାଦ୍ୟ ନା ବାୟୁମଣ୍ଡଳ, ନଦୀ ଓ ପୋଖରୀ ଏବଂ କୃଷି କାର୍ଯ୍ୟରୁ ଆମେ ଖାଦ୍ୟ ପାଇଥାଉ। ଖାଦ୍ୟ ନହେଲେ ଆମେ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ତାପରେ ନେକ୍ସଟ ଦେଖ ତୁମର ମୃତ୍ତିକା ପିଲାମାନେ, ଯାହା ଆମକୁ ଖାଦ୍ୟ ଯୋଗାଇଥାଏ। ଏହିସବୁ ସମ୍ପଦକୁ ମଣିଷ ନିଜେ ତିଆରି କରିପାରିବ ନାହିଁ। ନେକ୍ସଟ ଦେଖ ପିଲାମାନେ, ତୁମର ବିଭିନ୍ନ ସାମଗ୍ରୀ ପାଇଁ ସମ୍ପଦ, ମାନେ ପ୍ରକୃତିରୁ ମିଳୁଥିବା ବସ୍ତୁକୁ ବ୍ୟବହାର କରି ଆମେ ବିଭିନ୍ନ ଉପଯୋଗୀ ବା ସୌଖିନ ସାମଗ୍ରୀ ତିଆରି। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ନା ବିଭିନ୍ନ ସାମଗ୍ରୀ ପାଇଁ ସମ୍ପଦ। ଦେଖ, ପ୍ରକୃତିରୁ ମିଳୁଥିବା ବସ୍ତୁକୁ ବ୍ୟବହାର କରି ଆମେ ବିଭିନ୍ନ ଉପଯୋଗୀ ବା ସୌଖିନ ସାମଗ୍ରୀ ତିଆରି କରୁ। ମାନେ କ'ଣ ନା ଯେଉଁ ସବୁ ବସ୍ତୁ ଗୁଡ଼ିକ କ'ଣ ଆମକୁ ପ୍ରକୃତିରୁ ମିଳେ, ସେଇ ସବୁ ବସ୍ତୁ ଗୁଡ଼ିକୁ ଆମେ କ'ଣ ବ୍ୟବହାର କରିକି ଆମେ ବିଭିନ୍ନ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁ, ଯେଉଁଟାକି ଆମର କ'ଣ ଆସେ ନା ଉପଯୋଗରେ ଆସେ। ଦେଖ ନେକ୍ସଟ ଦେଖିବା କାଠ ପିଲାମାନେ, କ'ଣ ନା ଗୋଟିଏ କାଠ ଖଣ୍ଡକୁ କାରୁକାର୍ଯ୍ୟ କରି ସୁନ୍ଦର ମୂର୍ତ୍ତି ବା ଆସବାବପତ୍ରରେ ରୂପାନ୍ତରିତ କରାଯାଇପାରେ। ମାନେ ଆମେ ଗୋଟେ କାଠକୁ କ'ଣ କରୁ ନା କାଠ ଖଣ୍ଡକୁ ତାର କାରୁକାର୍ଯ୍ୟ କରିକି ସେଇ କାଠ ଖଣ୍ଡରୁ ଆମେ ବିଭିନ୍ନ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଆସବାବପତ୍ର ଆମେ କ'ଣ କରୁ ନା ତିଆରି କରୁ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଖଣିଜ ସମ୍ପଦ। କ'ଣ? ଖଣିଜ ସମ୍ପଦ। ଦେଖ, ଭାରତର ଭୌଗୋଳିକ ବିବିଧତା ଯୋଗୁଁ ଆମେ ମାର୍ବଲ, କୋଇଲା, ସୁନା ପରି ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ପାଇଥାଉ। ମାନେ କ'ଣ? ଆମର ଭାରତର ଭୌଗୋଳିକ ବିବିଧତା ପାଇଁ ଆମେ କ'ଣ ପାଇଥାଉ ନା ବିଭିନ୍ନ ମାର୍ବଲ, କୋଇଲା, ସୁନା ପରି ବିଭିନ୍ନ ପ୍ରକାରର ଆମେ ପ୍ରାକୃତିକ ସମ୍ପଦ ପାଇଥାଉ। ତାପରେ ଦେଖ ନେକ୍ସଟ ପିଲାମାନେ, ଶକ୍ତି ପାଇଁ ସମ୍ପଦ। କ'ଣ ନା ଶକ୍ତି ପାଇଁ ସମ୍ପଦ ମାନେ ଆଧୁନିକ ଜୀବନଶୈଳୀରେ ଶକ୍ତିର ବହୁତ ଗୁରୁତ୍ୱ ରହିଛି। ଗୃହ କାର୍ଯ୍ୟ, ପରିବହନ ଓ ଶିଳ୍ପ ପାଇଁ ଆମେ ନିମ୍ନଲିଖିତ ସମ୍ପଦରୁ ଶକ୍ତି ପାଇଥାଉ। ଦେଖ, କ'ଣ ନା ଆଧୁନିକ ଜୀବନ ଶୈଳୀରେ, ମାନେ ଆଜିକାଲିର ଜୀବନଶୈଳୀରେ ଆମର ଶକ୍ତିରେ ବହୁତ କ'ଣ ନା ଶକ୍ତିର ବହୁତ ଗୁରୁତ୍ୱ ରହିଛି। ଆମର ଘରେ, ଗୃହ କାର୍ଯ୍ୟରେ ଆଉ ପରିବହନ, ଶିଳ୍ପ ସବୁ କ୍ଷେତ୍ରରେ କ'ଣ ରହିଛି ନା ଆମକୁ ଶକ୍ତି ଆବଶ୍ୟକ। ଦେଖ, ଶକ୍ତିରୁ ଆମେ କ'ଣ ନା କେଉଁ କେଉଁ ସମ୍ପଦରୁ ଆମେ ଶକ୍ତି ପାଉ ପିଲାମାନେ? ଦେଖ ପିଲାମାନେ, କ'ଣ ନା ତୁମର ଆମେ କୋଇଲା, ଜଳ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। କୋଇଲାରୁ ଆମେ ଶକ୍ତି ପାଉ, ଜଳରୁ ପାଉ, ପେଟ୍ରୋଲିୟମରୁ ପାଉ ଆଉ ପ୍ରାକୃତିକ ଗ୍ୟାସ୍ରୁ ପାଉ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ସୂର୍ଯ୍ୟ କିରଣ, ପବନ। ଆମେ ସୂର୍ଯ୍ୟ କିରଣରୁ ମଧ୍ୟ ସୌର ଶକ୍ତି ପାଉ, ପବନରୁ ପବନ ଶକ୍ତି ପାଉ। ବୁଝିଲ? ଦେଖ, ଆମେ ନେକ୍ସଟ ପିଲାମାନେ ତୁମର ଆଉ ଗୋଟିଏ ଭିଡ଼ିଓରେ କ'ଣ କରିବା ନା ତୁମର ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ଓକେ ପିଲାମାନେ, thank you.